ସମାଜରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ମନ୍ଦିରରୁ ମଧ୍ୟ ଲୁଟ୍ କରିବାକୁ ପଛାଉନାହାନ୍ତି କିଛି ଅସାମାଜିକ ଲୋକ। ସେମିତି କିଛି ଦେଖିବାକୁ ମିଳିଛି ବିଶୋଇ ଜଳେଶ୍ଵର ବାବା ଶିବ ମନ୍ଦିରରେ। ଦାନ ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବିଶୋଇ ଜଳେଶ୍ଵର ବାବା ଶିବ ମନ୍ଦିରରେ ଗତ ସୋମବାର ମଧ୍ୟରାତ୍ରିରେ କିଛି ଦୁର୍ବୃତ୍ତ ଦାନ ହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। ସୋମବାର ଦିନ ମନ୍ଦିରରେ ନବଗ୍ରହ ଠାକୁର ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଥିବା ବେଳେ ରାତିରେ ଦାନ ହୁଣ୍ଡିରେ ଥିବା ସମସ୍ତ ଟଙ୍କା ଚୋରି ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବିଶୋଇ ଥାନାରେ କମିଟି ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ବିଶୋଇ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୁଣି ଘଟଣାର ପୁନରାବୃତ୍ତି ଘଟିଛି। ତେବେ ବିଶୋଇ ଅଞ୍ଚଳରେ ଥିବା ଏହି ସର୍ବପୁରାତନ ଏକମାତ୍ର ଐତିହ୍ୟ ଦେବସ୍ଥଳୀରେ ବାରମ୍ବାର ଚୋରି ହେବା ନେଇ ଏବେ ମନ୍ଦିରର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ବିଶୋଇରେ ଥିବା ଏହି ସର୍ବପୁରାତନ ଏକମାତ୍ର ଶିବ ମନ୍ଦିରର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସିସି କ୍ୟାମେରା ସହିତ ଆଲୋକର ବ୍ୟବସ୍ଥା ପାଇଁ ଦାବି ଜୋର ଧରିଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।